ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାଶ କୌଣସି ଏକ କାର୍ଯ୍ୟରେ କୋରାପୁଟ ଗସ୍ତ କରିଥିଲେ। କୋରାପୁଟ ଗସ୍ତରୁ ଫେରିବା ସମୟରେ ରାଫକଣା ନିକଟରେ ସୂଚନା ଅନୁସାରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଉକ୍ତ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଏକ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ନିଜ ସହକର୍ମୀଙ୍କ ସହିତ ରାୟଗଡ଼ା ଚିକିତ୍ସାଳୟକୁ ପହଞ୍ଚାଇ ଉକ୍ତ ବ୍ୟକ୍ତିଙ୍କ ଉତ୍ତମ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଅଛି। ଏହିପରି ମହତ କାର୍ଯ୍ୟ କରି ରାୟଗଡ଼ା ଜିଲ୍ଲାରେ ପ୍ରଶଂସା ସାଉଁଟିଛନ୍ତି। Bureau report, VOD TV.